ସମ୍ବଲପୁରରେ ଦିଲ୍ଲୀ ସିବିଆଇର ଟିମ୍। କୋଇଲା ଖଣି ଦୁର୍ନୀତି ମାମଲାରେ ସମ୍ବଲପୁରରେ ଦିଲ୍ଲୀର ସିବିଆଇ ଟିମ୍ ଚଢ଼ାଉ କରିଛି। ତଲାବିରା କୋଇଲା ଖଣି ଦୁର୍ନୀତି ମାମଲାରେ ତନାଘନା କରୁଛି। ଖିଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ 19 ଜଣଙ୍କୁ କରାଯିବ ଜେରା। ଖିଣ୍ଡାସ୍ଥିତ ତଲାବିରା 1 କୋଇଲା ଖଣିରେ ଅନୁମୋଦିତ ପରିମାଣଠାରୁ ଅଧିକ କୋଇଲା ଉତ୍ତୋଳନ ଅଭିଯୋଗ ମାମଲାରେ ତଦନ୍ତ କରିବା ସହିତ ସିବିଆଇ ଟିମ୍ ସମ୍ବଲପୁରରେ ପହଞ୍ଚିଛି। ଏହି କୋଇଲା ଖଣିକୁ ନେଇ ପୂର୍ବରୁ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲେ ମଧ୍ୟ ପରେ ତାହା ବନ୍ଦ ହୋଇଯାଇଥିଲା। ତେବେ 2014ରେ ସ୍ଥାନୀୟ ଲୋକମାନେ ପୁଣି ଥରେ ଖଣିକୁ ନେଇ ଅଭିଯୋଗ କରିଥିଲେ। ସେହି ସମୟରେ ସିବିଆଇ ପକ୍ଷରୁ କୋଇଲା ଖଣିରେ ରେଡ୍ କରାଯାଇଥିଲା। 1994 ମସିହାରେ ବର୍ତ୍ତମାନର ହିଣ୍ଡାଲକୋ ତଥା ସେହି ସମୟର ଇଣ୍ଡୋଲକୋକୁ ତଲାବିରା 1 କୋଇଲା ଖଣି ଆବଣ୍ଟିତ ହୋଇଥିଲା। ଏହି ଦୁର୍ନୀତି ଘଟଣାରେ ପୁନଃ ତଦନ୍ତ ଆରମ୍ଭ କରିଛି ସିବିଆଇ ଟିମ୍। ତେବେ ସମ୍ବଲପୁରରେ ପହଞ୍ଚିଛି ଦିଲ୍ଲୀ ସିବିଆଇ ଟିମ୍। କୋଇଲା ଖଣି ଦୁର୍ନୀତି ମାମଲାରେ ସମ୍ବଲପୁରରେ ଦିଲ୍ଲୀର ସିବିଆଇ ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ତଲାବିରା କୋଇଲା ଖଣି ଦୁର୍ନୀତି ମାମଲାରେ ତନାଘନା କରାଯାଉଛି। ଖିଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ 19 ଜଣଙ୍କୁ ଜେରା କରାଯିବ। ଖିଣ୍ଡାସ୍ଥିତ ତଲାବିରା 1 କୋଇଲା ଖଣିରେ ଅନୁମୋଦିତ ପରିମାଣଠାରୁ ଅଧିକ କୋଇଲା ଉତ୍ତୋଳନ ଅଭିଯୋଗ ମାମଲାରେ ତଦନ୍ତ କରିବା ପାଇଁ ସିବିଆଇ ଟିମ୍ ସମ୍ବଲପୁରରେ ପହଞ୍ଚିଛି। ଏହି କୋଇଲା ଖଣିକୁ ନେଇ ପୂର୍ବରୁ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲେ ମଧ୍ୟ ତାହା ବନ୍ଦ ହୋଇଯାଇଥିଲା ପରେ। ତେବେ 2014ରେ ସ୍ଥାନୀୟ ଲୋକମାନେ ପୁଣି ଥରେ ଖଣିକୁ ନେଇ ଅଭିଯୋଗ କରିଥିଲେ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସଞ୍ଜୟ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ କେତେ ଜଣିଆ ସିବିଆଇ ଟିମ୍ ବର୍ତ୍ତମାନ ସମ୍ବଲପୁରରେ ପହଞ୍ଚିଛନ୍ତି ଏ କୋଇଲା ଖଣି ଦୁର୍ନୀତି ମାମଲାରେ। ଯଦିଓ ପୂର୍ବ କେସ୍ ବନ୍ଦ ହେବା ପରେ ଇଏ ପୁଣି ଥରେ ଯେତେବେଳେ ଅଭିଯୋଗ ହୋଇଥିଲା, ଇଏ ତଦନ୍ତ କରିବା ପାଇଁ ସିବିଆଇ ଟିମ୍ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ତଦନ୍ତକୁ ଆଗକୁ ବଢ଼ାଯାଉଛି, କଣ କଣ ଇନଭେଷ୍ଟିଗେଟ୍ କରାଯାଇଛି, ତଦନ୍ତ ପରିସରଭୁକ୍ତ କଣ କଣ କରାଯାଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ପୁରୁଣା ପୃଷ୍ଠଭୂମି ଥିବା ଏହି କେସ୍ର ବର୍ତ୍ତମାନ ପଚରାଉଚରା କରିବା ପାଇଁ ନୂଆଦିଲ୍ଲୀ ସିବିଆଇରୁ ଦୁଇ ଜଣିଆ ଟିମ୍ ପହଞ୍ଚନ୍ତି। ହେଉଛି ସେଇ ପଞ୍ଚାୟତ ପରିସର ଦୃଶ୍ୟ ଆପଣ ଦେଖୁଛନ୍ତି, ଖେଣ୍ଡା ଗାଁ ପଞ୍ଚାୟତ କାର୍ଯ୍ୟାଳୟ। ଏବଂ ଏ ନେଇକି ପୂର୍ବରୁ ମଧ୍ୟ ଗ୍ରାମବାସୀଙ୍କୁ ସୂଚିତ କରାଯାଇଥିଲା, ଯେଉଁ 19 ଜଣଙ୍କୁ ପଚରାଉଚରା କରାଯିବ ସେ ନେଇକି ମଧ୍ୟ ତାମ ନାମ ମଧ୍ୟ ଏନଲିଷ୍ଟ ହେଇଥିଲା ଏବଂ ସେମାନଙ୍କୁ ସେହି କ୍ରମରେ ଭିତରେ ପଚରାଉଚରା କରାଯାଉଛି। ଯେହେତୁ ସିବିଆଇ ଏକ ତଦନ୍ତକାରୀ ସଂସ୍ଥା, ତେଣୁ ଭିତରକୁ ଯିବାକୁ ଯଦିଓ ଆଲାଉ କରାଯାଉନାହିଁ, କିନ୍ତୁ ଇଏ ଯୋଉ ରୁମ୍ ଅଛି, ରୁମ୍ ଭିତରେ ବର୍ତ୍ତମାନ ପଚରାଉଚରା ଚାଲିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଗ୍ରାମ ପଞ୍ଚାୟତ ଅଫିସର ଦୃଶ୍ୟ ଆପଣ ଦେଖୁଛନ୍ତି। ଖିଣ୍ଡା ଗ୍ରାମ ପଞ୍ଚାୟତ ଭିତରେ ସିବିଆଇ ଟିମ୍ ରହିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ସିବିଆଇ ଟିମ୍ ବର୍ତ୍ତମାନ ଏଠି ସିବିଆଇ ଟିମ୍ ରହିଛନ୍ତି, ବର୍ତ୍ତମାନ ପଚରାଉଚରା ଚାଲିଛି ଏଠି। ଯେଉଁମାନଙ୍କୁ 19 ଜଣଙ୍କୁ ଡକାଯାଇଥିଲା, ସେମାନଙ୍କୁ ପଚରାଉଚରା କରାହେଉଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ପଲ୍ୟୁସନ ବିଭାଗର ଆରଓ ମଧ୍ୟ ରହିଛନ୍ତି ଭିତରେ, ଯାହା ଆମେ ଦେଖୁଛୁ। ଯାହା ଚିତ୍ର ଯାହା ଦେଖୁଛନ୍ତି ଆପଣ। ଇଏ ମ୍ୟାଡ଼ାମ, ଆପଣ କଣ କର୍ମଚାରୀ? ଓକେ, ଦେଖନ୍ତୁ, ମୁଁ ଚିତ୍ର ଦେଖାଉଛନ୍ତି ଆପଣଙ୍କୁ। ମୁଁ ଆପଣଙ୍କ ଘଟଣାର ପୃଷ୍ଠଭୂମି କଥା କହୁଛି। ଦେଖନ୍ତୁ, ଏ ଘଟଣା ଯଦିଓ ପୁରୁଣା, କିନ୍ତୁ ଯେହେତୁ ନିର୍ଦ୍ଧାରିତ ବା ଅନୁମୋଦିତ ପରିମାଣ ଠାରୁ ଅଧିକ ପରିମାଣର କୋଇଲା ଉତ୍ତୋଳନ ହେଇଥିବା ନେଇକି ଅଭିଯୋଗ ହେଇଥିଲା ଏବଂ ସେହି ଘଟଣା ତଦନ୍ତ କରିବା ପାଇଁ ସିବିଆଇ ଟିମ୍ ନୂଆଦିଲ୍ଲୀର ଦୁଇ ଜଣିଆ ଟିମ୍ ଆସିଛନ୍ତି। ଆଉ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଭିଡିଓ ସିଧା ଚିତ୍ର ଦେଖୁଛନ୍ତି। ପ୍ରକୃତରେ ଯୋଉ ଆବଣ୍ଟନ କରାଯାଇଥିଲା ହିଣ୍ଡାଲକୋକୁ, ଯାହାକି ପୂର୍ବରୁ ଇଣ୍ଡଲ ଥିଲା, 1994 ମସିହାରେ ସେମାନଙ୍କୁ ଦିଆଯାଇଥିଲା ଏବଂ ସେତେବେଳେ ଇଣ୍ଡଲ ସେଠୁ କୋଇଲା ଉତ୍ତୋଳନ କରୁଥିଲା। ପରବର୍ତ୍ତୀ ସମୟରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ ଯାହା ରୂପାନ୍ତରିତ ହେଇଥିଲା ହିଣ୍ଡାଲକୋରେ। ସେମାନଙ୍କୁ ଯେତିକି ପରିମାଣର କୋଇଲା ଏକ୍ସଟ୍ରାକ୍ଟ କରିବା ପାଇଁ ଅନୁମୋଦନ ଦିଆଯାଇଥିଲା, ଅନୁମୋଦିତ ପରିମାଣ ଠାରୁ ଅଧିକ ପରିମାଣର କୋଇଲା ଉତ୍ତୋଳନ ହେଇଥିବା ନେଇକି ମୂଳ ଅଭିଯୋଗଟି ଏଇଆ ରହିଥିଲା। ଏବଂ 2022 ମସିହାରେ ମଧ୍ୟ ୟାକୁ ନେଇକି ତନାଘନା ହେଇଥିଲା ଏବଂ ଦୀର୍ଘ ଦିନ ପରେ ସିବିଆଇ ସେଇ ଘଟଣାରେ ପଚରାଉଚରା କରିବା ପାଇଁ ଯେଉଁମାନେ ଅଭିଯୋଗ କରିଥିଲେ ସ୍ଥାନୀୟ ଗ୍ରାମବାସୀ, ସେମାନଙ୍କୁ ଠାରୁ ତଥ୍ୟ ସଂଗ୍ରହ କରିବା ପାଇଁ ପହଞ୍ଚିଛି ସିବିଆଇ ଟିମ୍। ବର୍ତ୍ତମାନ ଚିତ୍ର ଆପଣ ସିଧା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭିତରର ଦୃଶ୍ୟ, ଖିଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଭିତରର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ପ୍ରକୃତରେ କେଉଁ କେଉଁ ବିନ୍ଦୁ ଉପରେ ପଚରାଉଚରା କରାଯାଉଛି ସେ ନେଇକି ଯଦିଓ ଚିତ୍ର ସ୍ପଷ୍ଟ ହେଇନାହିଁ, କିନ୍ତୁ ବର୍ତ୍ତମାନ ଚାଲିଛି। ଚିତ୍ର ଆପଣ ଦେଖୁଛନ୍ତି ପଚରାଉଚରା। ସମ୍ବଲପୁରର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିଜନାଲ ଅଫିସର ମଧ୍ୟ ରହିଛନ୍ତି, ଆରଓ ମଧ୍ୟ ଏଠି ରହିଛନ୍ତି, ତା ସହିତ ସରପଞ୍ଚ ରହିଛନ୍ତି ଏବଂ ଯେଉଁ 19 ଜଣଙ୍କୁ ଡକରା ହେଇଥିଲା ସେମାନଙ୍କୁ ମଧ୍ୟ ଭିତରେ ମଧ୍ୟ ରହିଛନ୍ତି। ରୁଦ୍ଧଦ୍ୱାର ବୈଠକ ଚାଲିଛି। ପ୍ରକୃତରେ କେଉଁ କେଉଁ ପ୍ରସଙ୍ଗରେ ସେମାନେ କିଛି କୋଶ୍ଚେନାରୀ ତିଆରି କରିଛନ୍ତି କି, କୋଶ୍ଚେନାରୀ ଆଧାରରେ ତାଙ୍କୁ ପଚରା ହେଉଛି କି, ପ୍ରକୃତରେ ଅଭିଯୋଗର ସତ୍ୟାସତ୍ୟ କେତେ ଅଛି ଏବଂ ପ୍ରକୃତରେ ସେମାନଙ୍କୁ କେତେ ପରିମାଣର ଉତ୍ତୋଳନ କରିବା ପାଇଁ ଦିଆହେଇଥିଲା, କେତେ ପରିମାଣର ଅଧିକ ଉତ୍ତୋଳିତ ହେଇଛି। ତେଣୁ ଇଏ ଯେହେତୁ ଘଟଣା ପୁରୁଣା, କିନ୍ତୁ ତଦନ୍ତ ପ୍ରକ୍ରିୟା ସରିନଥିବାରୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯେଉଁମାନଙ୍କୁ ପଚରାଉଚରା କରାଯାଉଛି, ସରିଲା ପରେ ହୁଏତ ସେମାନେ କିଛି ତଥ୍ୟ ଦେବେ ଏବଂ ସ୍ପଷ୍ଟ ଜଣାପଡ଼ିବ ପ୍ରକୃତରେ ସିବିଆଇ ଏହି ଘଟଣାରେ ସେମାନଙ୍କୁ କଣ ସବୁ ପଚରାଉଚରା କରିଛି, କଣ ତଥ୍ୟ ସଂଗ୍ରହ କରିଛି। ଜେରା କରିବା ତ କହିଲେ ଠିକ ହବ ନାହିଁ, ତଥ୍ୟ ସଂଗ୍ରହ କରିବା ପାଇଁ ଆସିଛି ସିବିଆଇ, ପଚରାଉଚରା କରୁଛି ଏବଂ ସେମାନେ
ଇନଫର୍ମେସନ ବର୍ତ୍ତମାନ ସୁଦ୍ଧା ସିବିଆଇ କୁ ମିଳିପାରିଛି, ତଥ୍ୟ ସଂଗ୍ରହ ସିବିଆଇ ଟିମ୍ କଣ କରିପାରିଛି ତା ଉପରେ ପରବର୍ତ୍ତୀ ସମୟରେ ନଜର ରହିବ ଯେତେବେଳେ ଏ ତଦନ୍ତ ଆଗକୁ ବଢିବ। ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।